ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 240, 240ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଜବ୍ ଅପଡେଟ୍ ବି ଅଛି, ଆପଣ ଅପଡେଟ୍ ରହିପାରିବେ। ଭିଡ଼ିଓ ଆଗକୁ ବଢ଼ିବା ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଯାହାଫଳରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିବ। ଆଉ ଗୋଟେ କଥା, ଆପଣଙ୍କୁ କାଲି ଆମର ଆପଣଙ୍କର ସେଡ୍ୟୁଲ୍ ମିଳିଯାଉଛି ଆପଣଙ୍କୁ। ଓକେ, ଓଟେଟ୍ କ୍ଲାସ୍ ଆମେ ଚାପ୍ଟର ୱାଇଜ୍ ଆପଣଙ୍କୁ କରାଇବୁ, ର୍ୟାଣ୍ଡମଲି କରାଇବୁ ନାହିଁ। ଆପଣ ଯେଉଁଟା ହେଲ୍ପଫୁଲ୍ ରହିବ ଆପଣଙ୍କୁ ମିଳିଯିବ। ଆଣ୍ଡ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ବି କ୍ଲାସ୍ ଆପଣଙ୍କର ରେଗୁଲାର ହେବ, regular, okay, with proper time, okay. ତ ଯାହା ବି ହେଉ, ଆମେ କାଲି ଆପଣଙ୍କୁ ଦେବାଯାଉଛୁ ଏବଂ ଆପଣଙ୍କର ପହରଦିନଠୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଓକେ, ତ ସମସ୍ତେ ଜଏନ୍ କରିବେ। ଆଣ୍ଡ ଗୋଟେ ଜିନିଷ ରହିଛି ଆପଣଙ୍କର ୱାନ୍, ଆପଣ ସବୁ ଟିଚରମାନଙ୍କର ମତାମତ ଥିଲା ଯେ ଆମେ ଆପଣଙ୍କର କ୍ଲାସ୍ 1 ଠାରୁ ଆରମ୍ଭ କରି କ୍ଲାସ୍ 8 ଯାକେ ଆମେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଆପଣଙ୍କର ଏହା ମତାମତ ଥିଲା, ଆମେ ଚେଷ୍ଟା କରିବୁ ଇନ୍ ଫ୍ୟୁଚର୍ ପିଲାମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଆପଣଙ୍କର ହସି ଖେଳି ଆମେ କିଭଳି ପଢ଼େଇ ପାରିବା, ଯଦି ମୁଁ ବୁକ୍ କଲେକ୍ସନ୍ କରିପାରୁଛି, ଦେନ୍ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। ଓକେ, ତ ନେକ୍ସଟ ଦେଖନ୍ତୁ, ଅପଡ଼େଟ୍ ଆଜିର ରହିଛି ଯାହା ଜୁଲାଇରୁ ସ୍କୁଲ ଖୋଲିବାକୁ ଯୋଜନା କରାଯାଇଛି, ଯେଉଁଠିକି ଆପଣଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର 30% ଉପସ୍ଥାନରେ ଆପଣଙ୍କ ସ୍କୁଲ ଖୋଲିବ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ମାର୍ଚ୍ଚ 16ରୁ ଛୁଟି ଲାଗୁ ରହିଛି, କିନ୍ତୁ ସ୍କୁଲ ଦୁଇଟି ସିଫ୍ଟରେ ଖୋଲିବ। କିନ୍ତୁ ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ଯେଉଁ ରହିଛନ୍ତି, ପ୍ରଥମରୁ ଅଷ୍ଟମ ଯେଉଁ ମାନେ ପର୍ଯ୍ୟାୟରେ ମାନେ ଯେଉଁ ଖୋଲିବ ଆପଣ ଲକଡାଉନ୍ ସମୟରେ ବି ସ୍କୁଲ ଖୋଲିବ ଅଷ୍ଟମ ଶ୍ରେଣୀ ଉପରେ, ଅର୍ଥାତ୍ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇଭଳି ଆପଣଙ୍କ କ୍ଲାସ୍ ଚାଲିବ। କିନ୍ତୁ ଅଷ୍ଟମ ଶ୍ରେଣୀ ତଳକୁ ପିଲା ସ୍କୁଲ ଆସିବେ ନାହିଁ। ଓକେ, ଅର୍ଥାତ୍ ଆପଣଙ୍କର ପ୍ରଥମରୁ ସପ୍ତମ ପୁରା ନେଗ୍ଲେକ୍ଟ ହେବେ। ସେଥିପାଇଁ ଆମେ ଚାହୁଁଛୁ ଆପଣଙ୍କ କ୍ଲାସ୍ ଆରମ୍ଭ କରିବୁ ବହୁତ ଶୀଘ୍ର, ହୁଏତ ଆପଣଙ୍କ ପାଇଁ ପହଞ୍ଚି ପାରିବ। ଓକେ, ତ ନେକ୍ସଟ ଦେଖିବା ଆମେ ଯାହା ରହିଛି ଅପଡେଟ୍ ଆପଣଙ୍କର ସେଇ ଜୁଲାଇରୁ ପାଠପଢ଼ା ଆରମ୍ଭ ହେବ ବୋଲି ଏବଂ ଆପଣଙ୍କ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ପାଠପଢ଼ା ହେବ, ଆପଣଙ୍କର ରେଡ୍ ଜୋନ୍ରେ ପଢ଼ା ହେବ ନାହିଁ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସିବେ ନାହିଁ, ସ୍କୁଲ ଆସିବେ ନାହିଁ, ଅର୍ଥାତ୍ ସେମାନେ ପଢ଼ିବେ କିଭଳି? ତା ପାଇଁ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଯେଭଳି କ୍ଲାସ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି ସେଭଳି ପ୍ରୋଭାଇଡ଼ କରିବା ପାଇଁ, ଆପଣଙ୍କୁ ୱାର୍କସିଟ୍ ପ୍ରୋଭାଇଡ଼ କରିବା ପାଇଁ ଏବଂ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଯେଭଳି ଭାବରେ ଆପଣଙ୍କୁ କ୍ଲାସ୍ ପିଲାମାନଙ୍କ କରିବା କଥା ସେଭଳି କ୍ଲାସ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ନେକ୍ସଟ ଦେଖନ୍ତୁ, ଜୁଲାଇରୁ ଖୋଲିପାରେ ସ୍କୁଲ, ଛୋଟ ପିଲାମାନେ ଘରେ ରହି ପାଠ ପଢ଼ିବେ। ଓକେ, ତ ଦେଖନ୍ତୁ ଆପଣ, ଆସନ୍ତା ଜୁଲାଇରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ବିପଦ ଦୃଷ୍ଟିରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲାମାନେ ସ୍କୁଲ ଯାଇପାରିବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ପିଲାମାନେ କରୋନା ପାଇଁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ତଥା ସାମାଜିକ ଦୂରତ୍ୱ ଆଦି ମାନିବା ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହି ପଢ଼ିବାକୁ କୁହାଯିବ। ସେମାନେ ଘରେ ରହି ପାଠ ପଢ଼ିପାରିବେ। ଏବଂ ଗତ 24 ତାରିଖରେ ସ୍କୁଲ ଶିକ୍ଷକମାନଙ୍କ ସହ ଆଲୋଚନା କଲାବେଳେ କେନ୍ଦ୍ର ମାନବ ରହିଛନ୍ତି ସମ୍ବଳ ବିକାଶ ମନ୍ତ୍ରାଳୟ ରମେଶ ପୋଖରିଆଲ ଏକଥା କହିଥିଲେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆଶାକର୍ମୀ ଶିକ୍ଷକଙ୍କୁ କରୋନା। ଆମେ ସେ ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେଇଥିଲୁ। ମୁଁ ଆପଣଙ୍କୁ ଏଇଥିପାଇଁ ରେଗୁଲାର ଆଜ ଭିଡ଼ିଓ ଆଣିପାରୁନି, ଆଉଟ୍ ଟାଇମ୍ ଭିଡ଼ିଓ ଆଣୁଛି, ବହୁତ କାମରେ ବ୍ୟସ୍ତ ରହୁଛି, ଆପଣ ଜାଣିଛନ୍ତି, ସିଷ୍ଟର୍ସ ମ୍ୟାରେଜ୍ ହେଇଛି। ଓକେ, ଯାହା ବି ହଉ, ଫିର୍ ବି ମୁଁ ଡେଡିକେଟେଡ଼ ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। କେଉଁ ଦିନ ବି ବନ୍ଦ ହେଇନି, ଆଜି ବି ବନ୍ଦ ହେଇନି। ଦେଖନ୍ତୁ, କୋଭିଡ଼-19 ଭୂତାଣୁ ପାଇଁ ଆପଣଙ୍କର ସଂଗ୍ରହ ଦାୟିତ୍ୱ ଥିଲେ, ତାଙ୍କୁ ଯେତେବେଳେ କରୋନା ଆଟାକ୍ କଲା ସେତେବେଳେ ତାଙ୍କର ସିକ୍ୟୁରିଟି ମନି ନାହିଁ। ଯଦି ସେମାନେ କିଛି କ୍ଷୟକ୍ଷତି ହେଉଛି, ତାର ଭରଣା ବି ସରକାର କରିବେ ନାହିଁ। ସେଇଥିପାଇଁ ଆପଣଙ୍କ ଦାବି ଆରମ୍ଭରୁ କରାଯାଉଥିଲା ଯେ ଶିକ୍ଷକ ମଧ୍ୟ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ କୁହନ୍ତୁ ବା ଆପଣଙ୍କର ଓସ୍ତା କହୁ ବା ଆପଣ କଣ୍ଟ୍ରାକ୍ଟ ଟିଚର ଆସୋସିଏସନ୍ କୁହନ୍ତୁ, ସମସ୍ତେ ଗଣଶିକ୍ଷକ ଏସ୍କେଡ୍ ଆସୋସିଏସନ୍ କୁହନ୍ତୁ, ସମସ୍ତେ ଦାବି କରୁଛନ୍ତି ଆଜ୍ଞା, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେବେ ଶିକ୍ଷକମାନେ ଦାୟିତ୍ୱ ନିଭେଇବେ କ'ଣ ପାଇଁ? ସେ ରାଜ୍ୟ ସ୍ତରରେ ସେମାନେ ଏକକାଳୀନ ସ୍କୁଲ ବନ୍ଦ ନ କରିବେ କ'ଣ ପାଇଁ? ଏବଂ ମାଡ଼ ଖାଇ ଡ୍ୟୁଟି କରିବେ କ'ଣ ପାଇଁ? ମାଡ଼ ମାରିଥିବା ଲୋକକୁ ତ ବର୍ତ୍ତମାନ ଶାସ୍ତି ଦିଆଯାଉ ନାହିଁ। ଶିକ୍ଷକମାନେ କରୋନା ଆଫେକ୍ଟେଡ଼ ହେଲେ ତାଙ୍କୁ କୌଣସି ସିକ୍ୟୁରିଟି ମନି ନାହିଁ, ଆପଣ ଦେଖୁଥିବେ। ଏବଂ ଖାତା ଦେଖାଇ ମାଟ୍ରିକ ଆପଣଙ୍କର ଆଜିଠୁ ଆରମ୍ଭ ହୋଇଛି, ଏହା ବି ଗୋଟେ ଅପଡେଟ୍। ଏବଂ ତା ପାଇଁ ମଧ୍ୟ ଶିକ୍ଷକଙ୍କ କିଛି ବ୍ୟବସ୍ଥା ନାହିଁ। କେତେ ଜଣ କହୁଛନ୍ତି ଶିକ୍ଷକ ଦରମା ନେଉଛନ୍ତି, ଏକ୍ସଟ୍ରା କ'ଣ ହେବ? ତାଙ୍କ ଜୀବନ କ'ଣ ଦରମାଠୁ ଅଧିକା ଆଜ୍ଞା? ଏବଂ ଯଦି ସରପଞ୍ଚକୁ ଦିଆହେଉଛି, ଶିକ୍ଷକଙ୍କୁ କ'ଣ ପାଇଁ ଦିଆ ନଯିବ? ଆପଣ ଚିନ୍ତା କରନ୍ତୁ, ଆପଣ ମତାମତ ଦେବେ। ଓକେ, ଗୋଟିଏ କଥା, ଏଇଥିପାଇଁ ଜନମତ ସୃଷ୍ଟି ହେଇପାରୁନି। ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ନିଜ ଭିତରେ ରଖିଦେଉଛନ୍ତି, ସମସ୍ତ ପାଖରେ ପହଞ୍ଚୁ ନାହାନ୍ତି। ଯଦି ଶିକ୍ଷକ ସମାଜ ଆମେ ସମସ୍ତଙ୍କ ଭିତରେ ସେୟାରିଂ କରିବା, ଗୋଟେ ଜିନିଷକୁ ହାଇଲାଇଟ୍ କରିବା, ତାହେଲେ ସରକାରଙ୍କ କାନରେ ପହଞ୍ଚି ପାରିବ। ଦେନ୍ ଆପଣଙ୍କ ହାତରେ ଆପଣଙ୍କ ଡିସିସନ୍ ଏବଂ ଏଇ ଯେଉଁ ଆପଣଙ୍କର ରହିଛି, କିଭଳି ଭାବରେ ଆପଣ ପାଇପାରିବେ ନିଜର ସିକ୍ୟୁରିଟି, ନିଜର ନ୍ୟାଯ୍ୟ ଦାବି ଆପଣଙ୍କ ହାତରେ ରହିଛି। ଓକେ, ଦେଖନ୍ତୁ, ପ୍ରଥମେ ଦେଖାହେବ ଇଂରାଜୀ, ଗଣିତ, ଇତିହାସ, ଭୂଗୋଳ ଅବଜେକ୍ଟିଭ ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ସ୍ଥାନାନ୍ତରିତ ହେଲା ଖାତା। ଆପଣ ଦେଖିପାରୁଥିବେ, ମାଟ୍ରିକ କିନ୍ତୁ ପରୀକ୍ଷାର ଯେଉଁ ଖାତା ଦେଖା ପ୍ରସ୍ତୁତି ଶେଷ, କିନ୍ତୁ ମୂଲ୍ୟାଙ୍କନ ଠିକ୍ ହେବ କି ନାହିଁ ସନ୍ଦେହ ଘେରରେ ବର୍ତ୍ତମାନ ସୁଦ୍ଧା ବି ରହିଛି। ଆପଣ ଦେଖିପାରୁଥିବେ, ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚରଣ ନାୟକ ଏକଥା କହିଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ ଏକଥା କହିଛନ୍ତି ଏବଂ ଏଠି ମଧ୍ୟ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏକଥା କହିଛନ୍ତି ଯେ ଯେହେତୁ ତରବରି ଭାବେ ଦେଖାଯାଉଛି, ତେଣୁ ଖାତା ଦେଖା ମୂଲ୍ୟାଙ୍କନରେ ଠିକ୍ ହେବ କି ନାହିଁ ସନ୍ଦେହ ଘେରରେ। କିନ୍ତୁ ବୋର୍ଡ଼ର ମଧ୍ୟ ଅନେକ ତ୍ରୁଟି ବି ଥାଏ। ନର୍ମାଲ ଷ୍ଟେଜ୍ରେ ଯଦି ଏ ଷ୍ଟେଜ୍ରେ ତ୍ରୁଟି ରହୁଛି, ତାହେଲେ ପିଲା ସଫର ହେବେ। ତେଣୁ ଆଶା କରିବୁ ବୋର୍ଡ଼ ସେ ଭୁଲ ଦୋହରାଇବ ନାହିଁ ଏବଂ ନିଜର ଯେଉଁ ରହିଛି ଭୁଲ ସୁଧାର ନେବ। ନେକ୍ସଟ ଦେଖନ୍ତୁ, ଏବଂ ଏଇ ମାଟ୍ରିକ ମୂଲ୍ୟାଙ୍କନ ଆପଣଙ୍କର ଅପରାହ୍ନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କରାଯିବ ଏବଂ 60ଟି କେନ୍ଦ୍ରରେ କରାଯାଉଛି। ପରୀକ୍ଷକମାନେ ଯୋଗ ଦେଇଛନ୍ତି, ପରୀକ୍ଷକଙ୍କୁ ସ୍ପେଶାଲ ଇନସେଣ୍ଟିଭ୍ ଦିଆହେଉଛି। ଏବଂ ଆପଣ ଦେଖିପାରୁଥିବେ, ସ୍କୁଲ ଯାଇପାରୁନାହାନ୍ତି 32 କୋଟି ଛାତ୍ରଛାତ୍ରୀ ଲକଡାଉନ ପ୍ରଭାବରେ। ଆପଣ ଦେଖିପାରୁଥିବେ, ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ା ଯେଉଁ ହୋଇପାରୁନାହିଁ, ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ବିନା ଅନୁମତିରେ ସଙ୍ଗରୋଧ ପ୍ରବାସୀଙ୍କୁ ଛାଡ଼ିଲେ ପ୍ରଧାନ ଶିକ୍ଷକ। କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ଛାଡ଼ିଲେ? ନୋଡାଲ ଅଫିସରଙ୍କ ପାଖରେ ସୂଚନା ନାହିଁ, କ'ଣ ପାଇଁ ଛାଡ଼ିଲେ? ଏଠି ଶିକ୍ଷକଙ୍କ ଦୋଷ ଆପଣ ଦେଇଦେଇଛନ୍ତି, ନ୍ୟୁଜ୍ ଯେଉଁ ପେପର ଯିଏ ଛାପିଛନ୍ତି ଦେଇଦେଇଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଶିକ୍ଷକ ଏନେଇ ମାଡ଼ ଖାଉଛନ୍ତି, ଏନେଇ କୌଣସି ଆକ୍ସନ୍ ହେଉନାହିଁ, ପିଠି ଫାଟି ଯାଉଛି, ତାପରେ ସମସ୍ତଙ୍କର ଡର ରହିବ ଆଜ୍ଞା। ଓକେ, ଆପଣ ଦେଖନ୍ତୁ, ରାଜ୍ୟର ସବୁ ବିଓ ଅଫିସ ଘେରାଉ ଚେତାବନୀ। ଦେଖନ୍ତୁ, ଯିଏ ମାଡ଼ ମାରିଲା ତା ଉପରେ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ବି କୌଣସି ଆକ୍ସନ୍ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ଛାଡ଼ି ଦେଇଛନ୍ତି, ଡରରେ ଛାଡ଼ି ଦେଇଛନ୍ତି, ତାଙ୍କ ଉପରେ ଆକ୍ସନ୍। ଇଏ ନିହାତି ଭାବରେ ଘୃଣ୍ୟ ରାଜନୀତି, ଏ ହେଉଛି ଆପଣଙ୍କର ନିଃସହାୟକୁ ଶୋଷଣ। ଓକେ, କିନ୍ତୁ ରାଜ୍ୟର ଯେଉଁ ରହିଛି ଶିକ୍ଷକ ସଂଘମାନେ ବର୍ତ୍ତମାନ ଯେହେତୁ ଦାବି ଉଠେଇଛନ୍ତି, ତାର ଯେଉଁ ରହିଛି ଆପଣଙ୍କର ଶାସ୍ତି ପାଇଁ, ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଆପଣ ଦେଖିପାରୁଥିବେ, ସଙ୍ଗରୋଧ କେନ୍ଦ୍ରରେ ଶିକ୍ଷକଙ୍କ ଉପରେ ମାଡ଼, କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଧମକ ଦେଲା ଓସ୍ତା। ଏବଂ ଓସ୍ତା ଯଦି ବନ୍ଦ କରିଦେଉଛି, ଖାତା ଦେଖା ଠପ୍ ହେଇଯିବ ଆଜ୍ଞା। ଓକେ, ତ ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଚେତାବନୀ, 2 ଦିନରେ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଚେତାବନୀ ଦିଆଯାଇଛି ଏବଂ ଓସ୍ତାରେ ରହିଛି ଅଫିସିଆଲ ଲେଟର, ଆପଣ ଦେଖିପାରୁଥିବେ। ଓକେ, ତ ନେକ୍ସଟ ଆପଣ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ସଙ୍ଗରୋଧ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ସୁରକ୍ଷା ଦିଆଯିବ। ଆମେ ବାରମ୍ବାର କହି ଆସୁଛୁ ଆଜ୍ଞା, କେବଳ ଆର୍ଥିକ ସୁରକ୍ଷା, କୋଭିଡ ସୁରକ୍ଷା ନୁହେଁ, ଆପଣ ତାଙ୍କୁ ଫିଜିକାଲ ସୁରକ୍ଷା ଦିଅନ୍ତୁ। ସେ କ'ଣ ମାଡ଼ ଖାଉଛନ୍ତି? ଶିକ୍ଷକମାନେ ମାଡ଼ ଖାଇବାର ହକଦାର ନୁହେଁ, ଶିକ୍ଷକମାନେ ପୂଜ୍ୟ। ଓକେ, ତ ନିଶ୍ଚିତ ଭାବେ ସରକାର ଏଥିରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ନେକ୍ସଟ ଦେଖନ୍ତୁ, ସୈନିକ ସ୍କୁଲର ଗୋଟେ ରିକ୍ରୁଟମେଣ୍ଟ ଅଛି ଆପଣଙ୍କର। ଗୋଟେ ରିକ୍ରୁଟମେଣ୍ଟ ଗୋଟେ ପୋଷ୍ଟ ଯେହେତୁ ଅଛି, ମୁଁ ସେ ରିଗାର୍ଡ଼ିଂ ସ୍ପେଶାଲ ଭିଡ଼ିଓ କଲିନି, ଆପଣଙ୍କ ପାଇଁ ନେଇକି ଆସିଛି ଭିଡ଼ିଓ ମାଧ୍ୟମରେ। ତ ଆପଣ ଦେଖିପାରୁଥିବେ, ଟିଜିଟି ମ୍ୟାଥମେଟିକ୍ସ ପାଇଁ ଗୋଟେ ପୋଷ୍ଟ ଅଛି, ଯାହାକି ଏସସି କାଟାଗୋରୀ 50% ଆପଣ ଯଦି ଅଛି ଆପଣଙ୍କର ମ୍ୟାଥରେ ଗ୍ରାଜୁଏସନ୍ ଲେବୁଲରେ, ଦେନ୍ ଆପଣଙ୍କର ଯଦି ସିଟେଟ୍ ଅଛି ସହିତ ବିଏଡ଼୍ ଅଛି, ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ଲେବୁଲ୍ 7 ହିସାବରେ ₹44,900 ଆପଣଙ୍କୁ ପେମେଣ୍ଟ କରାଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏସ୍ଏନ୍ କଲେଜ ଉନ୍ନୟନ କାର୍ଯ୍ୟରେ ଅର୍ଥ ବାଟମାରଣା ଅଭିଯୋଗ, ରାଜକନିକା ଅଞ୍ଚଳର ଘଟଣା ରହିଛି। ଏଠି 2020 ମସିହା ପର୍ଯ୍ୟନ୍ତ କଲେଜକୁ ମିଳୁଥିବା ୟୁଜିସି ପାଣ୍ଠିକୁ ବାଟମାରଣା କରାଯାଇଛି ଏବଂ ଏ ନେଇ ସମସ୍ତଙ୍କୁ ସୂଚନା ପ୍ରଦର୍ଶନ କରାଯାଇଛି, ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଟ୍ୟୁସନ୍ ସାର୍ଙ୍କୁ କରୋନା କଟକଣା। ନିଶ୍ଚିତ ଭାବରେ ଆଜ୍ଞା, ସରକାରୀ ଶିକ୍ଷକମାନେ ତ ପେମେଣ୍ଟ ପାଉଛନ୍ତି, ଘରେ ମାନେ ଯେତିକି ଦିନ ଡ୍ୟୁଟି କରୁଛନ୍ତି, ବାକି ଦିନ ଘରେ ଥିଲେ ମଧ୍ୟ କୌଣସି କାମ ତାଙ୍କ ଯଦି ନ ପଡ଼େ, ବର୍ତ୍ତମାନ ତ ଶିକ୍ଷକ ବହୁତ କାମ କରୁଛନ୍ତି, କିନ୍ତୁ ଯଦି ବି କୌଣସି କାମ ନ ପଡ଼େ, ତଥାପି ଦରମା ଆସିବ। କିନ୍ତୁ ଚିନ୍ତା କରନ୍ତୁ ଆପଣ ଆଜ୍ଞା, ଥରେ ଜଣେ ପ୍ରାଇଭେଟ୍ ସ୍କୁଲ ଟିଚର କଥା, ଜଣେ ଟ୍ୟୁସନ୍ ଟିଚର କଥା, ପ୍ରାଇଭେଟ୍ ସ୍କୁଲ ନ ରହିଥିବ, କେବଳ ଟ୍ୟୁସନ୍ କରି ଚଳୁଥିବ, ସେ ଟିଚର କଥା, ସେ କିଭଳି ବଞ୍ଚିବ? ତେଣୁ ବର୍ତ୍ତମାନ କରୋନାକୁ ଏଡ଼େଇ ଆପଣଙ୍କର ସରକାର ଯଦି କିଛି ଡିସିସନ୍ ଦିଅନ୍ତି, ଆମେ ସମସ୍ତେ ତାକୁ ମାନିବାକୁ ବାଧ୍ୟ ହେବା। ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, 30,000 କି ଛାତ୍ରଛାତ୍ରୀଙ୍କୁ ଘରକୁ ଗଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ। ନିଶ୍ଚିତ ଭାବେ ଏହା ଆବଶ୍ୟକ ତାଙ୍କର ଥିଲା, ସେମାନେ ଆଟଲିଷ୍ଟ ଟିକେ ପାଠ ପଢ଼ିବେ। ଓକେ, ତ ନେକ୍ସଟ ଅପଡେଟ୍ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଓକେ, ସରି, ଏତିକି ହିଁ ଥିଲା ଅପଡ଼େଟ୍ ଆଜିର। ଅପଡ଼େଟ୍ ଏଇ ଶେଷ ହେଉଛି ଅପଡ଼େଟ୍ ଏବଂ ଆପଣଙ୍କୁ ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଇ ଦିଅନ୍ତୁ।